ସାଧାରଣତଃ ଯେତେବେଳେ ମିନିଷ୍ଟ୍ରି ଅଫ୍ କାଉନସିଲ୍ ବୈଠକ ହେଇଥାଏ କମଳାକାନ୍ତ, ସେଥିରେ ଅନେକ ଗୁଡ଼ିଏ କଥା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଥାନ୍ତି ବା ଚର୍ଚ୍ଚା ହେଇଥାଏ। ଖାସ କରି ଆପଣ ଦେଖିବେ, ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ସରକାର କରୁଛନ୍ତି ତା ବାସ୍ତବରେ କେତେ ରୂପାୟନ ହୋଇଛି, କେଉଁ ମିନିଷ୍ଟ୍ରିର କ'ଣ ପ୍ରଦର୍ଶନ ରହିଛି ଏବଂ କେଉଁ ମିନିଷ୍ଟ୍ରିକୁ ଆଉ କେଉଁ ଯଦି ଆପଣ କହିବେ ଯୋଜନାରେ ଫଣ୍ଡର ଆବଶ୍ୟକତା ରହୁଛି, ରାଜ୍ୟମାନଙ୍କରେ ସେ ସ୍କିମ୍ ଗୁଡ଼ିକ କିଭଳି ଭାବେ ରୂପାୟନ ହୋଇଛି, କେଉଁ ରାଜ୍ୟରେ କିଛି ପ୍ରୋବ୍ଲେମ୍ ରହୁଛି କି ନାହିଁ, ୟାକୁ ନେଇକି ଗୋଟେ ବିସ୍ତୃତ ଆଲୋଚନା ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ସହିତ କରିଥାନ୍ତି। ଏବଂ ବିଭିନ୍ନ ଯେଉଁ ମନ୍ତ୍ରାଳୟ ରହିଛନ୍ତି ସେମାନେ ମଧ୍ୟ ନିଜର ବାର୍ଷିକ ରିପୋର୍ଟ ପ୍ରଦାନ କରିବେ। ଖାସ କରି 2024ରେ ସରକାର ତୃତୀୟ ଥର ଆସିଲା ପରେ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ କାର୍ଯ୍ୟ କରିଛନ୍ତି, କାର୍ଯ୍ୟ ଫାଇଲ୍ କେମିତି ଭାବରେ ମୁଭ୍ ହେଇଛି, କେଉଁ ରାଜ୍ୟକୁ କେତେ ଫଣ୍ଡ ଦିଆଯାଇଛି, ବାସ୍ତବରେ ତାର ଯଦି ଆପଣ କହିବେ ଗ୍ରାଉଣ୍ଡର ସ୍ଥିତି କ'ଣ, ଏ ନେଇ ଗୋଟେ ବିସ୍ତୃତ ଆଲୋଚନା ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦଙ୍କ ସହିତ ଆଲୋଚନା କରିବେ। କାହିଁକିନା ଏଠି ଯେତେବେଳେ କ୍ୟାବିନେଟ୍ ବୈଠକ ହୁଏ ସେତେବେଳେ କେବଳ କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହିଥାନ୍ତି, କିନ୍ତୁ ମନ୍ତ୍ରୀ ପରିଷଦ ବୈଠକରେ ଆପଣ ଦେଖିବେ ଯେଉଁ ରାଷ୍ଟ୍ରମନ୍ତ୍ରୀ ରହିଥାନ୍ତି, ଯେଉଁ ସ୍ୱାଧୀନ ଦାୟିତ୍ୱରେ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସମସ୍ତେ ଯେହେତୁ ଉପସ୍ଥିତ ରହିବେ, ତେଣୁ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଯୋଜନା କିଭଳି ଭାବେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଇଛି ତାକୁ ନେଇକି ବିସ୍ତୃତ ଆଲୋଚନା କରିବେ। ଏହା ସହିତ ଆପଣ ଦେଖିବେ ଯେହେତୁ ଗୋଟେ ଟେନସନ୍ ରହିଛି, ବୈଶ୍ୱିକ ସ୍ଥିତି ବର୍ତ୍ତମାନ ବଦଳିଛି, ପୁରା ବିଶ୍ୱର ରାଜନୈତିକ ପଟଳେ ଚିତ୍ର ଯଦି ଆପଣ କହିବେ ପ୍ରେସର ବିଲ୍ଡଅପ୍ ହେଇଛି, ତେଣୁ ୟାକୁ ନେଇକି ଭାରତ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ଲୋକଙ୍କୁ, ଖାସ କରି ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ତେଣୁ ତାକୁ ମଧ୍ୟ ମନ୍ତ୍ରୀମାନେ କିଭଳି ଭାବେ ପାଳନ କରୁଛନ୍ତି, ବିଭିନ୍ନ ରାଜ୍ୟର ସ୍ଥିତି କ'ଣ, ଏ ନେଇ ଗୋଟେ ମଧ୍ୟ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇପାରେ। ଦେଶର ଅର୍ଥନୈତିକ ପ୍ରଗତି ଯେମିତି ହ୍ୟାମ୍ପର ନ ହେଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଜୋର ଦେଇପାରନ୍ତି। ଏବଂ ଆଉ ମାସେ ପରେ ଆପଣ ଦେଖିବେ ମୌସୁମୀ ଅଧିବେଶନ ମଧ୍ୟ ଆସିବାକୁ ଯାଉଛି ସଂସଦରେ, ତେଣୁ ମୌସୁମୀ ଅଧିବେଶନ ନେଇ ସରକାର କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି, କ'ଣ କ'ଣ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି ସରକାର, ଇଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ହେଇପାରେ। କିଛି ପରାମର୍ଶ ଆସିବ, କିଛି ପରାମର୍ଶ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇପାରନ୍ତି ନିଜର ବିଭାଗୀୟ ମନ୍ତ୍ରୀମାନଙ୍କୁ। ଏବଂ ୟା ସହିତ ଆପଣ ଦେଖିବେ ୟା ଭିତରେ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ରହିଛି, ଯାହାକି ଖୋରାକ ଯୋଗାଉଛି ଯେଉଁ ମନ୍ତ୍ରୀ ପରିଷଦ ସମ୍ପ୍ରସାରଣ କଥା। ବିଭିନ୍ନ ରାଜ୍ୟର ସ୍ଥିତିକୁ ବର୍ତ୍ତମାନ ଦେଖିଲେ ହୁଏତ ସେ ଦିଗରେ ଆଗାମୀ ଦିନରେ ପଦକ୍ଷେପ ନେଇପାରନ୍ତି। ତେଣୁ ସେ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ଏ ବୈଠକ ହେଉଛି, ତେଣୁ ଏ ବୈଠକର ଗୁରୁତ୍ୱ ବଢ଼ିଯାଇଛି। ଏବଂ ନିକଟରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ 5 ଦେଶ ଭିଜିଟ୍ କରିଥିଲେ, ତେଣୁ 5 ଦେଶ ଭିଜିଟ୍ କରିବାର ଯେଉଁ ସକ୍ସେସ୍ ଭାରତ ସରକାରଙ୍କୁ ମିଳିଛି, ତେଣୁ ସେ କଥା ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ଚର୍ଚ୍ଚା ହେବ, ଲୋକମାନେ କେମିତି ସେ କଥାକୁ ବୁଝିବେ। ଯେମିତି ଇଟାଲୀ ସହିତ ଆପଣ ଦେଖିବେ 2027ରେ ସରକାର କଲଚର ଆଦାନ ପ୍ରଦାନ ପାଇଁ ଗୋଟେ ବଡ଼ ସମଝୋତା ହେଇଛି। ଏବଂ ଏହା ସହିତ ଆପଣ ଦେଖିବେ ନରୱେ କଥା କୁହନ୍ତୁ, UAE କଥା କୁହନ୍ତୁ, ସ୍ୱିଡେନ କଥା କୁହନ୍ତୁ, ବିଭିନ୍ନ ରାଷ୍ଟ୍ର ସହିତ ଯେଉଁ ଅନେକ ଗୁଡ଼ିଏ ଚୁକ୍ତି ହେଲା, ଆମର ଯେଉଁ ବେପାରିକ ସମଝୋତା ବୃଦ୍ଧି ହେଇଛି, ତେଣୁ ୟାକୁ ନେଇକି ଗୋଟେ ଭଲ ବାର୍ତ୍ତା ଲୋକଙ୍କ ପାଖରୁ କେମିତି ଯିବ, ୟାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇପାରନ୍ତି। ମୋଟାମୋଟି କହିବାକୁ ଗଲେ ଆଜିର ଏ ବୈଠକରେ ପ୍ରଧାନମନ୍ତ୍ରୀ ହିସାବ ନେବେ ଯେ ସବୁ ମନ୍ତ୍ରାଳୟର କାର୍ଯ୍ୟ କେମିତି ଚାଲିଛି, ଆଗାମୀ ଦିନରେ ମନ୍ତ୍ରାଳୟମାନେ କ'ଣ ପ୍ଲାନ୍ କରୁଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଇଏ ନେଇ ଗୋଟେ ବିସ୍ତୃତ ଆଲୋଚନା ହେବ। ଯେହେତୁ ହରମୁଜ ଟେନସନ୍ ରହିଛି, ତା ଭିତରେ ପ୍ରଧାନମନ୍ତ୍ରୀଙ୍କ ବୈଠକ କୋଉଠି ନା କୋଉଠି ଇମ୍ପୋର୍ଟାନ୍ସ ବଢ଼ାଉଛି।